ଯୁଗରେ ଯୁବକମାନେ ଚାକିରି ପଛରେ ଗୋଡ଼େଇ ଚାକିରି ନ ପାଇ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିବା ସହ ପରିବାର ପ୍ରତି ବୋଝ ପାଲଟିଛନ୍ତି। ଏଣେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମର ଯୁବକ ପ୍ରବୀର କୁମାର ମହାପାତ୍ର ବିଦେଶୀ ଚାକିରି ଛାଡ଼ି ଘୁଷୁରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ଯୁବକଙ୍କୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ସେ ଇଟାଲୀରେ ଚାକିରି କରିଥିବା ସମୟରେ ତାଙ୍କ ସାଥୀଙ୍କଠାରୁ ଘୁଷୁରୀ ଚାଷ ସମ୍ପର୍କରେ ଜାଣିଥିଲେ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ପ୍ରବୀର ପ୍ରଥମେ 52ଟି ଘୁଷୁରୀ ଆଣି ଚାଷ କରିଥିଲେ। ଏବେ 500ରୁ ଉର୍ଦ୍ଧ୍ୱ ଘୁଷୁରୀ ରଖିଛନ୍ତି। ଏଥିସହ କୁକୁଡ଼ା, କୁକୁର, ଗାଈ, ମାଛ ଆଦି ଚାଷ କରୁଛନ୍ତି। ତାଙ୍କର 2 ବର୍ଷ ପରେ ଆୟ ହେବ ପାଖାପାଖି ମାସକୁ 50,000ରୁ ଉର୍ଦ୍ଧ୍ୱ ଇନକମ୍ ହେବା ସହ ଅନ୍ୟକୁ ରୋଜଗାର ଯୋଗାଇ ଦେବେ। ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍ ନମସ୍କାର। ମୋ ନାଁ ହେଉଛି ପ୍ରବୀର କୁମାର ମହାପାତ୍ର। ମୋ ଗ୍ରାମ ଉମର, ବ୍ଲକ ମାହାଙ୍ଗା, ଜିଲ୍ଲା କଟକ। ମୋ ଫାର୍ମ ଅବସ୍ଥିତ ଅଛି ଗୋତରା ଗ୍ରାମ ପଞ୍ଚାୟତରେ।
ଆପଣ ଏଠି ଗୋଟେ ଫାର୍ମ କରିଛନ୍ତି ଯେ ଆମ ଅଞ୍ଚଳରେ ବା ଏ ମାହାଙ୍ଗା ଅଞ୍ଚଳରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଘୁଷୁଡ଼ି ଫାର୍ମ। ଏଭଳି ଆପଣଙ୍କର ଚିନ୍ତାଧାରା, ଆପଣ କେଉଁଠି ଏ କନସେପ୍ଟଟି ପାଇଲେ?
ସାର୍, ମୁଁ ବିଦେଶରେ ବହୁତ ସାରା ଜାଗା କାମ କରିଛି। ଇଟାଲୀରେ ମୋର ଜଣେ ସାଙ୍ଗ ଥିଲେ, ସିଏ ମୋତେ ଏ କନସେପ୍ଟ ଦେଖେଇଲେ ଯେ ତୁମର ଓଡ଼ିଶାରେ ଘୁଷୁରୀ ଫାର୍ମ ଅଛି କି ନାହିଁ। ମୁଁ ସେତେବେଳେ ଜାଣିନଥିଲି ଘୁଷୁରୀ କ'ଣ, କେମିତି ରଖୁଛନ୍ତି, କେମିତି ଜାଣିନଥିଲି। ଆଉ ଓଡ଼ିଶାରେ ମଧ୍ୟ ଜାଣିନି ଫାର୍ମ ଅଛି କି ନାହିଁ। ସେ ମୋତେ ଭଲ ଭାବେ କହିଲେ ଯେ ତୁମେ ଘୁଷୁରୀ ଫାର୍ମରେ ଯଦି ବି ଜବ୍ ଛାଡ଼ିବାକୁ ଚାହୁଁଛ, ତାହେଲେ ଯାଇ ଘୁଷୁରୀ ଫାର୍ମ କରିବ, ଯାହା ଭଲ ମନ୍ଦ ହେବ ଆମେ ତୁମକୁ ସପୋର୍ଟ କରିବୁ। ସେଇଠୁ ମୁଁ ଚିନ୍ତାଧାରା କଲି, ଓଡ଼ିଶା ମଧ୍ୟ ଆସିଲି। ଓଡ଼ିଶାରେ ଦୁଇ ତିନି ଜାଗା ଦେଖିଲି ଫାର୍ମ ଅଛି। ତା ସହିତ ହରିୟାଣା ଯାଇଥିଲି, ଉତ୍ତରପ୍ରଦେଶ ଯାଇଥିଲି। ବହୁତ ସାରା ଫାର୍ମ ଦେଖିଲା ପରେ ଏ ଡିସିସନ୍ ନେଲି ଯେ ମୁଁ ଗୋଟେ ଖାଲି ପର୍ଟିକୁଲାର ଘୁଷୁରୀ ନୁହଁ, ଇଣ୍ଟିଗ୍ରେଟେଡ଼ ଫାର୍ମ କରିବି, ଯେଉଁଥିରେ କୁକୁଡ଼ା ରଖିବି, ରଖିଛି ମଧ୍ୟ, ଘୁଷୁରୀ, ଗାଈ, ଠେକୁଆ, କୁକୁର, ଏ ସବୁ ଫାର୍ମ କରିବା ପାଇଁ ଆଉ ସେ ଇଟାଲୀରେ ଥିଲାବେଳେ ମନସ୍ଥ କରିଥିଲି ଏବଂ ଆସି ଗାଁରେ ନିଜେ ଆତ୍ମନିର୍ଭର ହେବା ସହିତ ଆଉ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେବା ପାଇଁ ମୁଁ ଇଟାଲୀରେ ବସି ମୁଁ ପ୍ଲାନିଂ କରିଥିଲି। ଚାକିରି ଛାଡ଼ିବା ପରେ ଆସି ଓଡ଼ିଶାରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଚିନ୍ତା କଲି ଯେ ନାଇଁ, ମୁଁ ଇଣ୍ଟିଗ୍ରେଟେଡ଼ ଫାର୍ମ କରିବି, ସେଥିରେ କିଛି ଲୋକଙ୍କୁ ଉପକୃତ କରିବି, ମୁଁ ମଧ୍ୟ ଆତ୍ମନିର୍ଭରଶୀଳ ହେବି। ଆଉ ଆଗ ପିଢ଼ିମାନଙ୍କୁ ମୋର ଏଇଆ ଅନୁରୋଧ ଯେ ସମସ୍ତେ କିଛି ନିଜେ କରିବା ସହିତ କି ଲୋକମାନଙ୍କୁ କିଛି ଆଉ ଇନକମ୍ ଦିଅନ୍ତୁ, ବେକାରୀ ସମସ୍ୟା ଦୂର କରିବା ପାଇଁ ଏହା ନିଜର ମତାମତ ରଖନ୍ତୁ।
ଆପଣ ବର୍ତ୍ତମାନ ଯେଉଁ ଫାର୍ମଟି ଅଛି ଆପଣଙ୍କର, ଏ ଯେଉଁ କିସମର, କେଉଁ କିସମର ଘୁଷୁଡ଼ି ଅଛି ଆଉ ଘୁଷୁଡ଼ିର ସଂଖ୍ୟା କେତେ ଅଛି?
ମୋ ପାଖରେ ବର୍ତ୍ତମାନ ଘୁଷୁରୀ ସଂଖ୍ୟା 500+ ଅଛନ୍ତି। ଇଏ ସବୁ ଲାର୍ଜ ହ୍ୱାଇଟ୍ ୟର୍କସର ଯେଉଁ କହୁଛନ୍ତି। ଇଏ ପ୍ରଡକ୍ସନ୍ ଆମର ଏଇଠୁ ହେଉଛି ଆଉ ଆଉଟ୍ ଅଫ୍ ଓଡ଼ିଶା ଯାଉଛି, ଆସାମ, କଲିକତା, ରାଞ୍ଚି, ଏସବୁ ଜାଗାକୁ ଆର ସେଲ୍ ହେବାକୁ ଯାଉଛି।
ଆପଣ ଯେଉଁ ବର୍ତ୍ତମାନ ଘୁଷୁରୀ ଏଠି ରଖିଛନ୍ତି, ସେ ଯେଉଁ ଘୁଷୁରୀର ଯେଉଁ ପ୍ରକାର ଭେଦ ରହିଛି ବା ମା ଘୁଷୁରୀ, ଏଭଳି କେଉଁ ସଂଖ୍ୟା କେତେ ଏବଂ ଆପଣ ପ୍ରଥମେ କେତୋଟି ଘୁଷୁରୀ ଆଣିଥିଲେ?
ମୁଁ ପ୍ରଥମେ 22ଟା ବ୍ରିଡ଼ର ଆଣିଥିଲି, ଯେଉଁ ମା ଘୁଷୁରୀ କହୁଛନ୍ତି, ସେଇଟା ବ୍ରିଡ଼ର ଆମେ କହୁ ତାକୁ। ଆଉ କିଛି ଛୁଆ ମଧ୍ୟ ଆଣିଥିଲି, ଯାହାକି ଜେନେରେସନ୍ ବଢ଼ାଇବା ପାଇଁ, ତାର ରୋଟେସନ୍ ଚେଞ୍ଜ କରିବା ପାଇଁ। ପ୍ରଥମେ ବଡ଼ ଆଣିଥିଲି 22ଟା, ଛୋଟ ଆଣିଥିଲି 30ଟା। ବର୍ତ୍ତମାନ ସମସ୍ତେ ମୋର ବ୍ରିଡ଼ର ହେଇଗଲେଣି ଏବଂ ପ୍ରଡକ୍ସନ୍ ମଧ୍ୟ ଚାଲୁ କଲେଣି।